ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମହାବଳୀ ଯାତ୍ରା। ଆଶ୍ୱିନ ମାସ ଆସିଲେ ଜିଲ୍ଲାର କୋଣେ ଅନୁକୋଣେ ହୋଇଥାଏ ଦେବୀ ଉପାସନା। ସବୁ ବର୍ଷ ଭଳି ଚଳିତ ବର୍ଷ ଖଣ୍ଡାଧୁଆ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ମହାବଳୀ ଯାତ୍ରାର ପରମ୍ପରା। ଅନ୍ୟଠି ଦିନେ ବା ଦୁଇ ଦିନ ଏ ବଳିଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରରେ ଏହା 15 ଦିନ ଧରି ଆୟୋଜିତ ହୋଇଥାଏ। ଅମାବାସ୍ୟାର ବୁଢ଼ାରାଜା ବଳିରୁ ଆରମ୍ଭ ହୋଇଥିବା ବଳିଯାତ୍ରା ପୂର୍ଣ୍ଣମୀରେ ଶେଷ ହୋଇଥାଏ।
ସୁବର୍ଣ୍ଣପୁରକୁ କେବଳ ମନ୍ଦିର ମାଳିନୀ ସହର ବୋଲି ବୁଝିଲେ ହେବ ନାହିଁ। ପ୍ରାଚୀନ ସୁବର୍ଣ୍ଣପୁରର ଲୋକ ସଂସ୍କୃତି, ପରମ୍ପରା ଓ ଅନ୍ୟାନ୍ୟ ସାଂସ୍କୃତିକ ବିଭବର ସ୍ଥାନ ନିଆରା ନିଶ୍ଚିତ। ରାଜରାଜୁଡ଼ା ଅମଳରୁ ବଳିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ ମହାବଳୀ ଯାତ୍ରା। ଯାତ୍ରା ପୂର୍ବରୁ ଅଷ୍ଟମୀ ତିଥିରୁ ଖଣ୍ଡାଧୁଆ ପର୍ବର ଆରମ୍ଭରୁ ହୋଇଥାଏ ବଳିଯାତ୍ରାର ପରମ୍ପରା। ବଳିଯାତ୍ରା ଆରମ୍ଭ ହୋଇଥାଏ ଉଆଁସ ବଳି ବା ବୁଢ଼ାରଜା ବଳିରୁ। ପ୍ରଥମେ ବାଉତି ଛତର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରରୁ ବାହାରି ସମଲେଇ ମନ୍ଦିରରେ ପହଞ୍ଚିଥାଏ। ପରେ ବାଉତି ଛତର ସହ ଉଆଁସ ବଳି ସମଲେଇ ମନ୍ଦିରରୁ ବାହାରି ବୁଢ଼ାରଜାକୁ ଯାଏ। ସେଠାରେ ବୁଢ଼ାରଜା ବଳି ଅନୁଷ୍ଠିତ ହେବା ପରେ ପର୍ଯ୍ୟାୟକ୍ରମେ ଖଉଳ ବଳି, ନିଶା ବଳି, ଡାଙ୍ଗୁଆ ବଳି, ଗାୟନ ବଳି ଓ ମହାବଳି ଏବଂ ଶେଷରେ ପୂର୍ଣ୍ଣିମା ବଳିରେ ଶେଷ ହୋଇଥାଏ ମହାବଳୀ ଯାତ୍ରା। ଏବେଠୁ ସେବାୟତମାନେ ନିଷ୍ଠାର ସହ ଯାତ୍ରାରେ ସାମିଲ ହେଲେଣି।
16 ଦିନ ପର୍ଯ୍ୟନ୍ତ ମାଆଙ୍କର ଖଣ୍ଡା ଏମିତି ବସିଥିବ ଆଉ ପୂଜା ହେଉଥିବ। ତା ବାଦରେ ବଳିଯାତ୍ରା ବୋଲି ଆମେ ଯେନ୍ଟା କହୁଛୁଁ, ଆଶ୍ୱିନ ଅମାବାସ୍ୟା ଠାରୁ କାର୍ତ୍ତିକ ପ୍ରତିପଦା ପର୍ଯ୍ୟନ୍ତ, ଆଶ୍ୱିନ ଅମାବାସ୍ୟା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚଉଠି, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ଦିନ ଦୁର୍ଗା ଦେବୀ ବିଜେ ହେବେ। ଅଷ୍ଟମୀ ଦିନ ଅଷ୍ଟଚଣ୍ଡୀ ପୂଜା ହେବା, ନବମୀ ଦିନ ମହାବଳୀ ହେବା, ଦଶହରା ବଳି ହେବା। ତାପରେ ପୂର୍ଣ୍ଣମୀ ଆଉ ପ୍ରତିପଦା ଏ 2 ଦିନ ବଳି ହେଇକିରି ମାଙ୍କର ବଳିଯାତ୍ରା ସମାପନ ହେବ।
ଦୁଇ ତିନିଟା ଓପନ ଚାଳି ହୁଏ, ତାପରେ ପଞ୍ଚମୀ ଗୋଟେ ବଳି ହୁଏ, ତାପରେ ନବମୀ ବି ବଳି ହୁଏ, ଦଶହରା ଦିନ ଗୋଟେ ବଳି ଯାତ୍ରା ହୁଏ, ପୂର୍ଣ୍ଣମୀ ଦିନ ଗୋଟେ ବଳି ଯାତ୍ରା ହୁଏ। ଏ ବର୍ଷ କଟକଣା ଲାଗି ସେଥିଲାଗି ସରକାର ଆମକୁ ବନ୍ଦ କରିଛନ୍। ଆମେ ନିରବ ପୂଜା ସେବା ରୀତିନୀତି ଅନୁସାରେ କରବାର୍ ଲାଗି ଯାଉଛୁ।
କାହିଁ କେଉଁ ଦିନରୁ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 16 ସମ୍ପ୍ରଦାୟ ଦ୍ୱାରା ଷୋଡ଼ଶ ଉପଚାରରେ ଷୋଡ଼ଶ ଭରଣୀ ବାଦ୍ୟ ଓ 16 ବଳି ମାଧ୍ୟମରେ ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଆସୁଛି ଏହି ପରମ୍ପରା। ହେଲେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାତ୍ରାରେ ବାଧକ ସାଜିଛି କରୋନା କଟକଣା। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ କେବଳ ନୀତିକାନ୍ତିକୁ ନେଇ ଅନୁଷ୍ଠିତ ହେବ ମହାବଳୀ ଯାତ୍ରା। ଖଣ୍ଡାଧୁଆ ପର୍ବରୁ ଯାତ୍ରା ପରମ୍ପରା ଆରମ୍ଭ ହୋଇସାରିଛି। ପର୍ଯ୍ୟାୟକ୍ରମେ ଯାତ୍ରା ଅନୁଷ୍ଠିତ ହେବା ନେଇ ସୂଚନା ଦେଇଛନ୍ତି ସମଲେଇ ମନ୍ଦିର ପୂଜକ।
ଲୋକଙ୍କର କୁନୁଆ ଆଇବାର ଗୋଟେ ଆଗମନ ହେଇଆସି, କିନ୍ତୁ ବର୍ତ୍ତମାନ 2 ବରଷ ହେଲାନ ଆମର ଯେହେତୁ କୋଭିଡ଼ କଟକଣା ଲାଗି ରହିଛେ, ଟିକେ ସେ କଟକଣାରେ ଆମେ କରବାର୍ ପଡ଼ୁଛେ। ଆରୁ ମୂଳା ଅଷ୍ଟମୀ ଦିନ ତ ଆମେ ରୀତିନୀତି ହିସାବରେ କୋଭିଡ଼ ନିୟମ ମାନିକିରି ଖଣ୍ଡାଟା ବସେଇ ଦେଇଛୁଁ। ଅମାବାସ୍ୟାରୁ ଯେନ୍ ବଳିଟା ପୂର୍ଣ୍ଣମୀ ତକ୍ ହେବା କଥା, ସେଟା ସରକାରଙ୍କର ଗାଇଡ଼ଲାଇନ୍ ଆରୁ ଦେବୋତ୍ତର ମହକୁମାର ଆଦେଶ ମତେ ଯାହା ଆମେ ସେମାନେ କହିବେ କର୍ମୁ, ବଳିଯାତ୍ରା କଲେ କର୍ମୁ, ସେବା ପୂଜା କର, ନୀତିଗୀତି କର ବୋଲେ ବି କର୍ମୁ।
ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ଭାବେ ପରିଚିତ ଥିବା ସୋନପୁରର ପ୍ରସିଦ୍ଧ ମହାବଳୀ ଯାତ୍ରା କାହିଁ କେଉଁ କାଳରୁ ପାଳନ ହୋଇଆସୁଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।